କଟକ କମିଶନରେଟ୍ ପୁଲିସର ନୋ your police ସଚେତନତା କାର୍ଯ୍ୟକ୍ରମ ଆରମ୍ଭ। ପ୍ରଥମ ଦିନରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚାଉଳିଆଗଞ୍ଜ ଥାନା ପରିସର ବୁଲି ଦେଖିବା ସହ ପୁଲିସର ସମାଜ ପ୍ରତି ଅବଦାନ ବିଷୟରେ ଅବଗତ ହୋଇଛନ୍ତି। ସାଧାରଣ ଲୋକଙ୍କ ନିକଟତର ହେବା ପାଇଁ ଏବଂ ସାଧାରଣ ଲୋକଙ୍କ ମନରୁ ପୁଲିସ ପ୍ରତି ଥିବା ଭୟ ଦୂର କରିବା ପାଇଁ କମିଶନରେଟ୍ ପୁଲିସ ଅବିରତ ଚେଷ୍ଟା କରୁଛି। ସମୟ ସମୟରେ ପୁଲିସ ବିଭିନ୍ନ ସାହି ବାସିନ୍ଦାଙ୍କୁ ଧରି ସଚେତନତା କାର୍ଯ୍ୟକ୍ରମ କରୁଛି। ଜେକେବିକେ କଲେଜର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥାନାରେ ବିଭିନ୍ନ କାର୍ଯ୍ୟକଳାପ ରଖିଥିଲେ। ଅଭ୍ୟର୍ଥନା ଗୃହ, ମହିଳା ଓ ଶିଶୁ ହେଲ୍ପ ଡେସ୍କ, ଥାନା ଭିତରେ ଥିବା ହାଜତ, ଏଥିସହିତ ଭିଏଚ୍ଏଫ୍ ରୁମ୍, ରେକର୍ଡ ରୁମ୍, ତଦନ୍ତ ରୁମ୍ ଦେଖିବା ସହିତ ଏସବୁ କାର୍ଯ୍ୟକଳାପ ସମ୍ପର୍କରେ ଥାନା ଅଧିକାରୀଙ୍କଠୁ ପଚାରି ବୁଝିଥିଲେ। ଏପରିକି ଥାନାରେ ଥିବା ଡିସିଓ, ପିସିଆର୍ ଭ୍ୟାନ୍, ରେକର୍ଡ ରୁମ୍ର ଆବଶ୍ୟକତା ନେଇ ପଚାରି ବୁଝିଥିଲେ। ସାଧାରଣତଃ ଏଫଆଇଆର୍, ଷ୍ଟେସନ ଡାଏରୀ, ବିଭିନ୍ନ ଦଫା ବାବଦରେ ବରିଷ୍ଠ ଅଧିକାରୀମାନେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ସେ ବିଭିନ୍ନ ପ୍ରକାର ଆଇନ ସମ୍ବନ୍ଧୀୟ ଜ୍ଞାନ, ବିଭିନ୍ନ ବିଭିନ୍ନ ପ୍ରକାର ପରିସ୍ଥିତିରେ କି ପୁଲିସକୁ କେମିତି ଷ୍ଟୁଡେଣ୍ଟ ମାନେ ସାହାଯ୍ୟ କରିପାରିବେ। ମନେକର ଜଣେ ଲୋକ ରାସ୍ତାରେ ଆକ୍ସିଡେଣ୍ଟ ହେଇଛି, ତାକୁ କେମିତି ହେଲ୍ପ କରିବେ, ନ ଡରିକି ପୁଲିସକୁ ବିଭିନ୍ନ ଅପରାଧ କରୁଥିବା ସମୟ ବିଭିନ୍ନ ପ୍ରକାର କ୍ରାଇମର ଅବସ୍ଥିତି ସ୍ଥିତି ବିଷୟରେ ଫୋନ କରିକି ଜଣାଇବେ। ତେଣୁ ସେ ପୁଲିସ ପ୍ରତି ଥିବା ଯୋଉ ମନୋଭାବର, ସର୍ବୋପରି ପୁଲିସ ପ୍ରତି ଥିବା ମନୋଭାବର ପରିବର୍ତ୍ତନ ପାଇଁ ଏବଂ ପୁଲିସକୁ ନିଜର ବନ୍ଧୁ ଭାବରେ ଉପସ୍ଥାପନ, ବନ୍ଧୁ ଭାବରେ ଭାବିବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ।
ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଆୟୋଜନ କରାଯାଉଛି ଯେ ନିକଟସ୍ଥ ପୋଲିସ ଷ୍ଟେସନକୁ ଯାଇ ପୋଲିସ ମାନଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ଏବଂ କ'ଣ ସବୁ ନିୟମ କାନୁନ ରହିଛି, ସେ ବିଷୟରେ ପିଲାମାନଙ୍କୁ ଭଲ ଭାବେ ଜଣାଇବା ପାଇଁ। କାରଣ ସେମାନେ ହେଉଛନ୍ତି ଭବିଷ୍ୟତ ପିଢ଼ି। ସେମାନେ ଜାଣିଲେ, ସେମାନେ ପୋଲିସମାନଙ୍କ ସହିତ ମିଶିଲେ ତାଙ୍କ ପୋଲିସ ପ୍ରତି ଯେଉଁ ଭୟ ଅଛି ସେ ଦୂରୀଭୂତ ହେଇଯିବ ଏବଂ ଯେଉଁ ସମସ୍ୟା ସେମାନେ ଦୈନନ୍ଦିନ ଜୀବନରେ ଭେଟୁଛନ୍ତି, ତାକୁ ସମାଧାନ କରିବା ପାଇଁ ସହଜ ହେବ।
ସାର୍ ତ ଆମକୁ ବହୁତ ଜିନିଷ ବୁଝେଇଲେ କି କିଛି ପ୍ରୋବ୍ଲେମ୍ ହେଲେ କେମିତି ସବୁ ତୁମେ ସଲ୍ଭ କରିବ, ଆଉ ତୁମର ଫୋନ୍ ଚୋରି ହେଲେ ତୁମେ କେମିତି ସବୁ ଧରିବ, ଆଉ ସେଇ ଅନୁସାରେ ସବୁ କେମିତି ଆମର ଅସୁବିଧା ସୁବିଧା ସବୁ ବୁଝେଇଲେ ସାର୍ ଆମକୁ। ଥାନା ଭିତରେ ତ ଆମକୁ ସବୁ ସାର୍ ତାଙ୍କର ରୁମ୍ ବୁଲେଇକି ଦେଖେଇଲେ। ତାପରେ ତାଙ୍କର କେଉଁ କେଉଁ ସବୁ ଲେବୁଲ୍ ଅଛି, ପିଲାମାନେ ଯେଉଁ ପଚାରିଥିଲେ, ସେ ତା ବିଷୟରେ ସବୁ କହିଲେ କି ଆମର ଉପର ଲେବୁଲ୍ରେ ଏତେ ଲୋକ ସବୁ ମାନେ ଷ୍ଟାଫ୍ ମାନେ ଅଛନ୍ତି।
ତାଙ୍କର ସବୁ ଅଛି ଯେଉଁ ଡିଓସି ଆଉ ରିଡର ରୁମ୍ ହେରିକା ଅଛି, ଯେଉଁ ଏଫଆଇଆର୍ ଲେଖା ହୁଏ, ସେ କେମିତି ଏଫଆଇଆର୍ ଲେଖା ହୁଏ, କେମିତି କ'ଣ କରାଯାଏ, ତାଙ୍କର କେମିତି ରୁଲ୍ ଅଛି, ରେଗୁଲେସନ୍ ଅଛି, ସବୁ ବୁଝେଇଲେ। ଆଗକୁ ଆମକୁ ବହୁତ ହେଲ୍ପ କରିବ, କାରଣ ଆମେ କିଛି ଏସବୁ ଜାଣିନଥିଲୁ, ଜାଣିଲୁ ତ କିଛି ଅସୁବିଧାରେ ବି ଆମର ସାହାଯ୍ୟରେ ଆସିବ।